ବିଜୁ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ଲିଗାସି ଲିଭାଇବାକୁ ଚେଷ୍ଟା କରୁଛନ୍ତି ବିଜେପି ସରକାର। ବିମାନ ବନ୍ଦର ନାଁ ବଦଳାଇବାକୁ ବି ଷଡ଼ଯନ୍ତ୍ର। ପଞ୍ଚାୟତରାଜ ଦିବସରେ ବଦଳାଇଲେ ବି ପରିବର୍ତ୍ତନ କରିପାରିବେନି ଲୋକଙ୍କ ହୃଦୟ। ବନ୍ଦ କରିପାରିବେନି ପାରାଦୀପ ବନ୍ଦର କି ସୁନାବେଡ଼ାର ହାଲ। ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ, ପ୍ରବାଦ ପୁରୁଷଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶଙ୍ଖ ଭବନରେ ବି ବିଜୁଙ୍କ ଜୟନ୍ତୀ ପାଳିତ। ଦେଶ ଜାତି ପ୍ରତି ପ୍ରବାଦ ପୁରୁଷଙ୍କ ଅବଦାନକୁ ମନେ ପକାଇଲେ ସମସ୍ତେ। କଟକ ମାହାଙ୍ଗା ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ବଢ଼ୁଛି ଅସନ୍ତୋଷ। ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି, ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ବିଜେଡିର ଚେତାବନୀ। ଭଙ୍ଗା ମୂର୍ତ୍ତିକୁ ଯୋଡ଼ି ବିଜୁ ପ୍ରେମୀଙ୍କ ଜୟନ୍ତୀ ପାଳନ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବାରି ଗାଁରେ ବଡ଼ଧରଣର ଚୋରି। ରାତିରେ ଏକ ଡିଷ୍ଟ୍ରିବ୍ୟୁଟର ଅଫିସରୁ ଦୁର୍ବୃତ୍ତ ନେଇଗଲେ ପ୍ରାୟ 10 ଲକ୍ଷ ଟଙ୍କା। ସିସିଟିଭିରେ ଭିଜୁଆଲ ରେକର୍ଡ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି। ପୁରୀ ବେଳାଭୂମିରେ ବିବାହ ମଣ୍ଡପ। ବେଆଇନ ଭାବେ ବେଳାଭୂମିରେ କରାଯାଇଛି ଅସ୍ଥାୟୀ ମଣ୍ଡପ। କିଏ ଦେଲା ଅନୁମତି, ଉଠିଲା ପ୍ରଶ୍ନ। ଖବର ପାଇବା ପରେ ଉଚ୍ଛେଦ ପାଇଁ ପହଞ୍ଚିଲା ପ୍ରଶାସନ। ଚାମ୍ପିୟନ୍ସ ଟ୍ରଫି କିଛି ସମୟ ପରେ ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଟକ୍କର। ଯିଏ ଜିତିବ ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ମୁକାବିଲା। ଏବଂ ଦିନିକିଆ କ୍ରିକେଟରୁ ଅବସର ନେଲେ ଷ୍ଟିଭ୍ ସ୍ମିଥ୍। ଭାରତ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଥିଲା ଶେଷ ମ୍ୟାଚ୍। ଷ୍ଟିଭ୍ ସ୍ମିଥ୍ ଥିଲେ ଅଷ୍ଟ୍ରେଲିଆର ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ୍। ଜାରି ରଖିବେ ଟେଷ୍ଟ ଏବଂ ଟି20 ମ୍ୟାଚ୍।